ଦର୍ଶକ ବନ୍ଧୁ, ଗାଁର ମହିଳାମାନଙ୍କ ଠାରୁ ଆରମ୍ଭ କରି ସହରର ମହିଳା ପର୍ଯ୍ୟନ୍ତ ସମସ୍ତଙ୍କର ଆତ୍ମବିଶ୍ୱାସ ଟିକିଏ ବଢ଼ିଯାଇଛି। କ'ଣ ପାଇଁ ବଢ଼ିଛି? ମହିଳା ସଂରକ୍ଷଣ ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେବା ବେଳେ ଏବେ ମହିଳାମାନେ ଘରେ କଥା ହେଲେଣି ଯେ ଆମେ ଏବେ ନେତା ହେଇପାରିବା, ଅଧିକରୁ ଅଧିକ ମହିଳା ନେତା ହେବେ ଏବଂ ଏତେ ଗୁଡ଼ିଏ ମହିଳା ନେତା ହେବା ପରେ ଦେଶରେ ମହିଳାଙ୍କର ପରିସ୍ଥିତି ବଦଳିଯିବ। ଏ ପ୍ରକାରର ଏକ ଆଲୋଚନା କରାଯାଉଛି। କିନ୍ତୁ ଏ ଆଲୋଚନା ମଧ୍ୟରେ ମୋର ପ୍ରଥମ ପଏଣ୍ଟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ହେଉଛି, ନେତା ହେବେ ତ ଗାଁ ମହିଳା? ମୁଁ କାହିଁକି ଏ କଥା କହୁଛି? କାହିଁକି ନା ଗାଁର ମହିଳାମାନଙ୍କୁ ନେତା ହେବାର ସୁଯୋଗ ମିଳିବ କି? ତାଙ୍କୁ ବିଧାୟିକା କୁହନ୍ତୁ କିମ୍ବା ସାଂସଦ ହେବା ପାଇଁ ଟିକେଟ ମିଳିବ କି? ଏ କଥା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏ ସମସ୍ତ ବିଶ୍ଳେଷଣ ମୁଁ ଆପଣଙ୍କ ନିକଟରେ ରଖିବି, ଯାହା ଆପଣଙ୍କୁ ବୁଝିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ଏ ଭିଜୁଆଲ ଗୁଡ଼ିକୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପରେ ମହିଳା ସାଂସଦଙ୍କ ସହିତ ଦେଖା କରୁଥିବା, ଶୁଭେଚ୍ଛା ନେଉଥିବା ଏବଂ ଖୁସି ମନାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏ ଦୃଶ୍ୟ ମଧ୍ୟ ଅନେକ କିଛି ବାର୍ତ୍ତା ଦେଉଥିଲା। ଏ ଦୃଶ୍ୟ ସତରେ ମହିଳା ସଂରକ୍ଷଣ ପାଇଁ ନା ଏ ଦୃଶ୍ୟ କେବଳ ଭୋଟ ରାଜନୀତି ପାଇଁ, ତାକୁ ନେଇ ମଧ୍ୟ ବିଶ୍ଳେଷକମାନେ ବିଭିନ୍ନ ପ୍ରକାର ବିଶ୍ଳେଷଣ କରୁଥିଲେ। ତାପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଯେଉଁ ଦୁଇଟି ଫଟୋ ଆପଣମାନେ ଦେଖିପାରୁଛନ୍ତି, ସେ ଦୁଇଟି ଫଟୋ ଅନେକ କିଛି ସଂକେତ ଦେଉଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମହିଳା ସାଂସଦମାନେ ଠିଆ ହୋଇଛନ୍ତି ଏବଂ ଭିକ୍ଟ୍ରି ଚିହ୍ନ ଦେଖାଇଛନ୍ତି ଏବଂ ତାର ଠିକ୍ ଗୋଟିଏ ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଓଡ଼ିଶାର ସମସ୍ତ ବିଧାୟିକା ମଧ୍ୟ ଠିଆ ହୋଇଛନ୍ତି। ଏବଂ ଏହା ହେଉଛି ସେହି ଦିନ, ଯେଉଁଦିନ ରାଜ୍ୟର ବା ସ୍ୱାଧୀନ ଭାରତର ରାଜ୍ୟରେ ବା ଓଡ଼ିଶାରେ ପ୍ରଥମ ମହିଳା ବାଚସ୍ପତି ହୋଇଛନ୍ତି, ତାକୁ ନେଇ ମଧ୍ୟ ସମସ୍ତେ ଉତ୍ସାହିତ ରହିଥିଲେ। ଏଥିରେ କିନ୍ତୁ ଗୋଟିଏ କଥା ସମସ୍ତଙ୍କୁ ଦେଖାଯାଉଥିଲା ଯେ ସଭିଙ୍କ ଆଖିରେ ମହିଳା ଭୋଟ ରହିଛନ୍ତି କି, ଏ ସମସ୍ତ କଥା କେବଳ ମହିଳା ଭୋଟ ପାଇଁ କି? ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦେଶରେ ମହିଳା ଭୋଟରଙ୍କର କଥା ଯଦି କହିବା, 48.3% ହେଉଛନ୍ତି ମହିଳା ଭୋଟର। ଦର୍ଶକ ବନ୍ଧୁ, ମହିଳାଙ୍କ ସଂଖ୍ୟା ପ୍ରାୟ 69 କୋଟି ଅଟେ। ତେବେ ଆପଣ ଭାବି ପାରୁଥିବେ ଯେ ମହିଳା ଭୋଟର ଗୋଟିଏ ଦେଶରେ ଯଦି କହିବା ଶାସନକୁ ପରିବର୍ତ୍ତନ କରିଦେଇପାରିବ। ଯଦି ମହିଳାମାନେ ଜଣଙ୍କୁ ଭୋଟ ଦିଅନ୍ତି, ତାହେଲେ ଦେଶର ଶାସନ ମଧ୍ୟ ବଦଳି ଯାଇପାରିବ। ଏ କଥା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା। ମହିଳା ସଂରକ୍ଷଣ ବିଲ୍ର କଥା ଯେତେବେଳେ କୁହାଯାଉଛି, ଲୋକସଭା ଏବଂ ବିଧାନସଭା ଗୁଡ଼ିକରେ 33% ମହିଳା ବିଧାୟକ ବିଧାୟିକା ଏବଂ 33% ସାଂସଦ ରହିବେ। ଦର୍ଶକ ବନ୍ଧୁ, ଏହି ସମୟରେ ମହିଳା ସଂରକ୍ଷଣ ବିଲ୍ ଯଦି ଆସୁଛି, ଯଦି ମହିଳା ସଂରକ୍ଷଣ ବିଲ୍କୁ କାର୍ଯ୍ୟକାରୀ କରାଯାଉଛି, ତେବେ 543ରୁ 181 ଜଣ ମହିଳା ରହିବେ ବା ମହିଳା ସାଂସଦ ରହିବେ। ଅନ୍ୟପଟେ ପ୍ରତ୍ୟେକ ରାଜ୍ୟରେ ବିଧାନସଭାରେ ସିଟ୍ ସଂଖ୍ୟା ଅଲଗା ଅଲଗା ଅଟେ। ସେହି ଅନୁପାତରେ 33% ଲଗାଯିବ ଏବଂ ପ୍ରତ୍ୟେକ ରାଜ୍ୟରେ ଏହି ସଂଖ୍ୟା ବଦଳିବ। ଆମ ରାଜ୍ୟରେ ଯଦି ଏହି କଥାଟି ସାମ୍ନାକୁ ଆସେ, ତାହେଲେ 49 ଜଣ ମହିଳା ବିଧାୟିକା ରହିବେ। ଦର୍ଶକ ବନ୍ଧୁ, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଏବେ ଲୋକସଭାରେ ମହିଳା ସାଂସଦଙ୍କ ସଂଖ୍ୟା ମାତ୍ର 14.36%। ଦର୍ଶକ ବନ୍ଧୁ, ଏତେ ବଡ଼ ଦେଶ, ଏତେ ଜନସଂଖ୍ୟା, ଏତେ ମହିଳା, କିନ୍ତୁ ମାତ୍ର ମହିଳା ସାଂସଦଙ୍କ ସଂଖ୍ୟା 14.36% ଅଟେ, ପ୍ରାୟ 78ରୁ 80 ଜଣ। ଦର୍ଶକ ବନ୍ଧୁ, ଏ ତଥ୍ୟ ମଧ୍ୟ ଆମକୁ ଅନେକ ପ୍ରକାରରେ ଆନ୍ଦୋଳିତ କରିଛି। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଯଦି ସିଧାସଳଖ ଭାବରେ ମହିଳା ସଂରକ୍ଷଣ ବିଲ୍କୁ କାର୍ଯ୍ୟକାରୀ କରାଯାଉଛି 2029 ସୁଦ୍ଧା, ତାହେଲେ 543ରୁ ସଂଖ୍ୟା ଗଣିତ କ'ଣ ରହିବ? ସେଇ ସଂଖ୍ୟା ଗଣିତ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସିଡ୍ୟୁଲ୍ କାଷ୍ଟ ବା ଦଳିତ ମହିଳାଙ୍କର ସଂଖ୍ୟା 84 ରହିଛି। ଏଇ 84ରୁ 28 ଜଣ ମହିଳା ରହିବେ ବା 28 ଜଣ ମହିଳା ସାଂସଦ ରହିବେ। ସିଡ୍ୟୁଲ୍ ଟ୍ରାଇବ୍ ବା ଆଦିବାସୀ ମହିଳାଙ୍କର କଥା ଯଦି କୁହାଯିବ, ତାଙ୍କ ସଂଖ୍ୟା 47। ତେବେ 47ରୁ 16 ମହିଳା ସାଂସଦଙ୍କର କଥା ଆସିବ ବା 16 ମହିଳା ରହିବେ। ଅନ୍ୟପଟେ ଅଣସଂରକ୍ଷିତ ସିଟ୍ ସଂଖ୍ୟା ହେଉଛି 412, ସେମାନଙ୍କ ମଧ୍ୟରୁ 137 ମହିଳା ସାଂସଦ ରହିବେ। ଦର୍ଶକ ବନ୍ଧୁ, ଏ ତଥ୍ୟ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ସମୟରେ ମହିଳା ସଂରକ୍ଷଣର ଯାତ୍ରା ବିଷୟରେ ମଧ୍ୟ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବେ। 1988 ରାଜୀବ ଗାନ୍ଧୀ ସରକାର ଏକ 14 ଜଣିଆ କମିଟି ସେତେବେଳେ ଗଠନ କରାଗଲା। ସେଇଥିପାଇଁ ସୋନିଆ ଗାନ୍ଧୀ କହିଲେ ଯେ ରାଜୀବ ଗାନ୍ଧୀ ପ୍ରଥମେ ଏହାକୁ ଆରମ୍ଭ କରିଥିଲେ। ଏଥିରେ ପ୍ରଥମ ଥର ପାଇଁ ମହିଳା ସଂରକ୍ଷଣ କଥା କୁହାଯାଇଥିଲା ଦର୍ଶକ ବନ୍ଧୁ। ଏବଂ 1992 ମସିହାର ଯଦି କଥା କହିବା, ପିଭି ନରସିଂହା ରାଓ ସରକାର ସମ୍ବିଧାନ ସଂଶୋଧନ ହେଲା ଏବଂ ଏହି ସମୟରେ ଯଦି ଆମେ କହିବା ପଞ୍ଚାୟତି ରାଜର କଥା କୁହାଯାଉ କିମ୍ବା ପୌରପାଳିକାର କଥା କୁହାଯାଉ, ସବୁ ସ୍ଥାନରେ ଏସସି, ଏସଟି ଏବଂ ଓବିସି ମହିଳାଙ୍କୁ ସଂରକ୍ଷଣ ଦିଆଗଲା। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା। 1996 ଏଚଡି ଦେବଗୌଡ଼ା ସରକାରରେ ମହିଳା ସଂରକ୍ଷଣର କଥା ମଧ୍ୟ କୁହାଗଲା ଏବଂ ତାପର ତଥ୍ୟ ଉପରେ ନଜର ପକାଇବା, ଏ I K Gujral ସରକାର ମଧ୍ୟ ମହିଳା ସଂରକ୍ଷଣ କଥାରେ ଫେଲ୍ ମାରିଲେ। ଅନ୍ୟପଟେ ଯଦି ଆମେ ଦେଖିବା, ବାଜପେୟୀ ସରକାରରେ ଦୁଇଥର କଥା ଉଠିଲା, ଦୁଇଥର ଏ କଥାଟି ଫେଲ୍ ମାରିଲା। ଦର୍ଶକ ବନ୍ଧୁ, 2008 ମନମୋହନ ସିଂ ସରକାର ରାଜ୍ୟସଭାରେ ପାସ୍ ହେଲା, କିନ୍ତୁ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଫେଲ୍ ମାରିଲା, ସେହି ସମୟରେ ମଧ୍ୟ ଆସିପାରିଲା ନାହିଁ। ଭାରତୀୟ ଜନତା ପାର୍ଟି 2014 2019 ଇସ୍ତାହାରରେ ମହିଳା ସଂରକ୍ଷଣର କଥା କହିଥିଲେ, କିନ୍ତୁ 2019 ତ ପଳେଇଲା, 2024 ନିର୍ବାଚନର କିଛି ମାସ ପୂର୍ବରୁ ହିଁ ମହିଳା ସଂରକ୍ଷଣ ବିଲ୍କୁ ଆଗତ କରାଗଲା ଲୋକସଭା ଏବଂ ରାଜ୍ୟସଭାରେ। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କୁହାଯାଉଛି ମହିଳା ସଂରକ୍ଷଣ ବିଲ୍ ତ ଆସିଲା, ରାଜ୍ୟସଭା ଏବଂ ଲୋକସଭାରେ ପାସ୍ ହେଲା, କିନ୍ତୁ ଏହା ସବୁ ସ୍ତରକୁ ପହଞ୍ଚି ପାରିବ ତ? 2019 ଲୋକସଭାର କଥା ଯଦି ମୁଁ କହିବି, ମୋଟ ପ୍ରାର୍ଥୀ ସେତେବେଳେ ଦିଆଯାଇଥିଲା 8049 ଜଣ, ଯାହାଙ୍କ ମଧ୍ୟରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ଥିଲା 716 ଜଣ, ଯାହାକି 9% ଅଟେ। ଦର୍ଶକ ବନ୍ଧୁ, ଏହି 716 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 294 ଜଣ ରାଜନୈତିକ ପରିବାରରୁ ଆସୁଥିଲେ, ଯାହାଙ୍କ ସଂଖ୍ୟା ଯଦି ଆମେ ଦେଖିବା 41% ଅଟେ। ଦର୍ଶକ ବନ୍ଧୁ, ଏ ତଥ୍ୟ ଆମକୁ ଜାଣିନେବାର ଆବଶ୍ୟକତା ରହିଛି। ତାପର ତଥ୍ୟ ଉପରେ ନଜର ପକାଇବା। ଯେଉଁ ସମୟରେ ମୁଁ 2019 ଲୋକସଭା ନିର୍ବାଚନର କଥା କହୁଛି, ସେ କଥା ଆପଣ ଦେଖିସାରିଛନ୍ତି। ତାପରେ ଯଦି ଆମେ ଦେଖିବା, 716 ମହିଳା ପ୍ରାର୍ଥୀ ଥିଲେ, ସେମାନଙ୍କ ମଧ୍ୟରୁ ଜିତିଲେ 78 ଜଣ। ଏହି 78 ଜଣଙ୍କ ମଧ୍ୟରୁ 31 ଜଣ ରାଜନୈତିକ ପରିବାରରୁ ଥିଲେ। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଯେ ରାଜନୈତିକ ପରିବାରଙ୍କର ଗୋଟେ ଦବଦବା ମଧ୍ୟ ଏହି ସ୍ଥାନରେ ରହୁଛି। ରାଜନୈତିକ ପରିବାରରୁ ଟିକେଟର କଥା ଯେତେବେଳେ କୁହାଯାଉଛି, ପୁରୁଷଙ୍କ କ୍ଷେତ୍ରରେ ଏହା ଯଦି କହିବା କମ୍ ରହୁଛି ଏବଂ ମହିଳାଙ୍କ କ୍ଷେତ୍ରରେ ଅଧିକ ରହୁଛି। କ୍ଷମା କରିବେ ଦର୍ଶକ ବନ୍ଧୁ, ରାଜନୈତିକ ପରିବାରରୁ ଟିକେଟର କଥା ଯେତେବେଳେ କୁହାଯାଉଛି, ପୁରୁଷଙ୍କ କ୍ଷେତ୍ରରେ ଏହା କମ୍ ରହୁଛି ଏବଂ ମହିଳାଙ୍କ କ୍ଷେତ୍ରରେ ଏହା ଅଧିକ ରହୁଛି। ତେବେ ତା ପର ତଥ୍ୟ ଉପରେ ନଜର ପକାଇ ନେବା। 2014 ଲୋକସଭା ନିର୍ବାଚନର କଥା ଯେତେବେଳେ କୁହାଯାଉଛି, ମହିଳା ସାଂସଦଙ୍କର ସଂଖ୍ୟା ଯଦି କହିବା 63 ରହିଥିଲା, ପୁରୁଷ ସାଂସଦଙ୍କ ସଂଖ୍ୟା 480 ରହିଥିଲା। ମହିଳା ସାଂସଦଙ୍କ ମଧ୍ୟରୁ 43% ରାଜନୈତିକ ପରିବାରରୁ ଥିଲେ, ପୁରୁଷ ସାଂସଦଙ୍କ ମଧ୍ୟରୁ ରାଜନୈତିକ ପରିବାରରୁ 19% ଥିଲେ। ଦର୍ଶକ ବନ୍ଧୁ, ପୁରୁଷମାନେ ଅଧିକ ରାଜନୈତିକ ପରିବାରରୁ ବିଲଙ୍ଗ କରନ୍ତି ନାହିଁ, ମହିଳା ସାଂସଦମାନେ ଯେଉଁମାନେ ଥିଲେ ସେମାନେ ରାଜନୈତିକ ପରିବାରରୁ ବଡ଼ ଘରରୁ ବିଲଙ୍ଗ କରୁଥିଲେ ବା ବଡ଼ ଘରରୁ ଆସୁଥିଲେ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସଶକ୍ତ ହେବେ ନା ଡମି ପାଲଟିବେ ବୋଲି କୁହାଯାଉଛି। ସରପଞ୍ଚ ବ୍ୟବସ୍ଥାରେ ଅନେକ ଅଭିଯୋଗ ଆସେ, ଆପଣ ପଞ୍ଚାୟତ ଫିଲ୍ମ ମଧ୍ୟ ଦେଖିଥିବେ, ସେଇ ଫିଲ୍ମରେ ମଧ୍ୟ ଅନେକ ପ୍ରକାର କଥା କୁହାଯାଉଛି। ସ୍ତ୍ରୀ ସରପଞ୍ଚ ଥାଇ ସ୍ୱାମୀ କାମ ସମ୍ଭାଳିବା କଥା ମଧ୍ୟ ବାରମ୍ବାର ସାମ୍ନାକୁ ଆସେ। ଦର୍ଶକ ବନ୍ଧୁ, ବିଧାୟକ ଓ ସାଂସଦଙ୍କ କଥାରେ କିଛି ଏମିତି ହେବ କି, ଏ କଥା ମଧ୍ୟ ଏବେ ଚର୍ଚ୍ଚାର ପରିସରକୁ ଆସିଛି। ଜଣେ ଗାଁର ମହିଳା ବିଧାୟକ ସାଂସଦ ହେବା ପାଇଁ ଟିକେଟ ପାଇବ ତ, ତାକୁ ଗୁରୁତ୍ୱ ଦିଆଯିବ ତ? ଘରୁ ମହିଳା ବାହାରି ନେତା ହେବା ପାଇଁ ଚାହିଁବେ କି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବଦଳିଯିବ କି ମହିଳାଙ୍କ ଅବସ୍ଥା ବା ସ୍ଥିତି, ସେ ସମ୍ପର୍କରେ ମଧ୍ୟ କୁହାଯାଉଛି। ଆମ ଦେଶରେ ମହିଳାମାନଙ୍କର କର୍ମକ୍ଷେତ୍ରରେ ଯୋଗଦାନ କେବଳ 15.5%, ଆମେ କେତେ ପଛରେ ଅଛି ଆପଣ ଭାବି ନିଅନ୍ତୁ। ମହିଳା ନେତ୍ରୀଙ୍କ କ୍ଷେତ୍ରରେ ପାକିସ୍ତାନ ଏବଂ ବାଂଲାଦେଶ ଭାରତଠୁ ଆଗରେ ରହିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ମହିଳାଙ୍କ ସ୍ଥିତି ସୁଧୁରିଯିବ କି, ଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ସଂସଦ ଭିତରେ ମହିଳାଙ୍କ ସମସ୍ୟା ବିଷୟରେ ଅଧିକ ଆଲୋଚନା ହେବ ଯଦି ମହିଳା ସାଂସଦଙ୍କ ସଂଖ୍ୟା ଅଧିକ ରୁହେ ଏବଂ ସେହି ଆଲୋଚନା ମଧ୍ୟରେ ତାଙ୍କ କଥାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ, ଏ କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ରାଜନୈତିକ ସମୀକ୍ଷକ ରବି ଦାସ। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବୁଝିବା ପାଇଁ ଚେଷ୍ଟା କରିବି ସାର୍ ଆପଣଙ୍କ ଠାରୁ, ଯେଉଁ ସମୟରେ ମହିଳା ସଂରକ୍ଷଣ ବିଲ୍ର କଥା କୁହାଯାଉଛି, ମହିଳାମାନେ ନେତ୍ରୀ ହେବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅନେକ ମହିଳା ନେତା ହେବା ପାଇଁ ଆଗକୁ ଆସିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ସାର୍, ଗାଁର ମହିଳା, ସାଧାରଣ ମହିଳାଟିଏ ନେତା ହେଇପାରିବେ ତ, ନେତ୍ରୀ ହେଇପାରିବେ ତ?
ମ୍ୟାଡ଼ାମ ଦେଖନ୍ତୁ, ଏବେ ମଧ୍ୟ ବି ଯୋଉ ଆମର ପଞ୍ଚାୟତ ବ୍ୟବସ୍ଥାରେ ମଧ୍ୟ ଯୋଉ ଦିଆଯାଉଛି ରିଜର୍ଭେସନ, ଆପଣ ଦେଖିଥିବେ ଯୋଉମାନେ ପଞ୍ଚାୟତ ବ୍ୟବସ୍ଥାରେ ଯୋଉମାନେ ଟିକେ ରାଜନୈତିକ ପରିବାରରୁ ଆଗୁଆ ପରିବାର, ସେଠି ମଧ୍ୟ ରିଜର୍ଭେସନ ସେଇ ପରିବାରରୁ ଅଧିକା ସଂଖ୍ୟାରେ ଲୋକ ଆସୁଛନ୍ତି। ଏଇଟା ମହିଳାମାନେ ଗୋଟେ ଦାୟିତ୍ୱ, ରାଜନୈତିକ ଦାୟିତ୍ୱ ନେବା ପାଇଁକା ଯୋଉ ଅଭିଜ୍ଞତା ହାସଲ ଦରକାର, ସେ ଅଭିଜ୍ଞତାଟା ଗୋଟେ ରାଜନୈତିକ ପରିବାର ହେଇଥିଲେ ସେଟା ଟିକେ ଅଧିକା ଆସିଯାଏ। କାହିଁକି ଏଇ ରାଜନୈତିକ ପଲିଟିକାଲ ଲୋକ ହେଲେ କେତେ ଲୋକ ଆସନ୍ତି, ତାଙ୍କୁ କେମିତି ଟ୍ରିଟ୍ କରିବାକୁ ପଡିବ, ଏଇଟା ସେ ଜାଣିଥାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପଞ୍ଚାୟତ ବ୍ୟବସ୍ଥାରେ ଅନେକ ଦେଖା ହଉଛି ଯୋଉଠୁ ମହିଳାମାନେ ସଂରକ୍ଷଣ ଅଛି ବୋଲି ଆସୁଛନ୍ତି, କିନ୍ତୁ ଦେଖିବେ ତାଙ୍କ ସ୍ୱାମୀ ବା ଭାଇମାନେ ପ୍ରକୃତରେ ବ୍ୟବସ୍ଥା ଚଳାଉଛନ୍ତି, ଏକଥା ମଧ୍ୟ ଦେଖୁଛୁ। ଏବଂ ଏତେ ପଞ୍ଚାୟତ ବ୍ୟବସ୍ଥାରେ ଆମେ ମହିଳା ରିଜର୍ଭେସନ କରିବା ସତ୍ତ୍ୱେ ମୁଁ ତ ଦେଖିଛି ଅଧିକାଂଶ ଗାଁରେ, ଇଭିନ୍ ମୋ ଗାଁରେ ମଧ୍ୟ ମୁଁ ଦେଖୁଛି, ଯେତେବେଳେ ଗାଁରେ ଗାଁ ସଭା ହଉଛି, ଗାଁ ସଭାରେ ମହିଳାମାନେ ବିଶେଷ ସଂଖ୍ୟାରେ ଆସୁନାହାନ୍ତି। ଗାଁରେ ଯୋଉ ସଭା ହଉଛି, ଯୋଉଠି ନିଷ୍ପତ୍ତି ମୁଖ୍ୟତଃ ନିଆଯାଉଛି, ସେ ସଭାକୁ ମହିଳାମାନେ ପ୍ରାୟ ଆସନ୍ତିନି, କମ ସଂଖ୍ୟାରେ ଆସନ୍ତି, ଆସନ୍ତିନି। ଯଦି ଅଛନ୍ତି, ସରପଞ୍ଚ ଅଛନ୍ତି ବା କିଛି ଦାୟିତ୍ୱରେ ଅଛନ୍ତି ତାହେଲେ ଆସନ୍ତି, ନହେଲେ ସେମାନେ ସାଧାରଣ ଭାବରେ ଆସନ୍ତି। ତେଣୁ ବର୍ତ୍ତମାନ କିନ୍ତୁ ଏଇ ଯୋଉ କ୍ଷେତ୍ରରେ ବିଧାୟକ ସାଂସଦ କ୍ଷେତ୍ରରେ ହେଲେ ନିଶ୍ଚୟ ପରିସ୍ଥିତି ଭିନ୍ନ ହବ। ପଞ୍ଚାୟତ ବିଧାୟକ ସ୍ତରରେ ଯେତେବେଳେ ଯାହାଙ୍କୁ ବଛାଯିବ, ଯୋଉ ଦଳ ବାଛିବ ରିଜର୍ଭେସନରେ, ଯେମିତି କହିଲେ ରାଜନୈତିକ ପରିବାରରୁ ନିଶ୍ଚିତ ନଜର ଦିଆଯିବ। କାରଣ ଯୋଉ ପୁରୁଷ ଲୋକମାନେ ବର୍ତ୍ତମାନ ରିଜର୍ଭେସନ ଯୋଗୁଁ ପୁରୁଷମାନେ ଯୋଉମାନେ ବଞ୍ଚିତ ହେଇଯିବେ, ସେମାନେ ଚାହିଁବେ ତାଙ୍କ ପରିବାରର ଯେହେତୁ ସେ ରିଜର୍ଭ ହେଇଗଲା, ତାଙ୍କ ପରିବାରର ସ୍ତ୍ରୀ ବା ଭଉଣୀ ନିର୍ବାଚନ ଲଢନ୍ତୁ। ଏବଂ ଯୋଉମାନେ ସେଇ ପରିବାର ଲୋକ, ଯେହେତୁ ଜଣେ ରାଜନୈତିକ ବ୍ୟକ୍ତିର ପରିବାର ଗୋଟେ ଅଞ୍ଚଳରେ ତାର ଦବଦବା ଅଛି ବା ସଂଗଠନ ଅଛି, ସେ ପରିବାରର ମହିଳା ପ୍ରାର୍ଥୀଟି ହେଲେ ନିର୍ବାଚନ ପରିଚାଳନା କରିବା ସହଜ ହେଇଯାଏ ଏବଂ ନିର୍ବାଚନ ପରେ ମଧ୍ୟ ଯେତେ ପ୍ରକାର ସମସ୍ୟା ମଧ୍ୟ ଆସେ ସେଇଟାକୁ ସେ ମାନେ ବୁଝିପାରେ। କିନ୍ତୁ ଏଠି ସରପଞ୍ଚ କ୍ଷେତ୍ରରେ ଯେମିତି ମହିଳା ସ୍ୱାମୀ ମାନେ ଚଳେଇ ଦଉଛନ୍ତି, ବିଧାୟକ ବା ସାଂସଦ କ୍ଷେତ୍ରରେ ତାହା ତ କରିପାରିବେନି ନା।
ଆଜ୍ଞା ଆଜ୍ଞା
ସେମାନେ ହିଁ ଯିବେ, ସେମାନେ ହିଁ କହିବେ। ଆମେ ଯୋଉମାନେ ବିଧାୟକ ଅନେକ ହେଇଛନ୍ତି ମହିଳାମାନେ, ଯୋଉମାନେ ପ୍ରକୃତରେ ସଚେତନ ମହିଳାମାନେ, ଯୋଉମାନେ ଦଳ ସ୍ତର ମାନେ ରାଜନୈତିକ କ୍ଷେତ୍ରରୁ ଆସୁଛନ୍ତି ଯୋଉ ମହିଳାମାନେ, ସେମାନଙ୍କର ଦେଖିବେ ଯେତେବେଳେ କାର୍ଯ୍ୟକଳାପ ଅନ୍ୟମାନଠୁ ଟିକେ ଭିନ୍ନ ହଉଛି।
ଆଜ୍ଞା ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଜଣେ ବିଧାୟିକା ହେବା ପାଇଁ, ଜଣେ ସାଂସଦ ହେବା ପାଇଁ ମହିଳାଙ୍କୁ କଣ ବହୁତ ପାଠ ପଢିଥିବା ଦରକାର ନା ତାଙ୍କର କ୍ରାଇଟେରିଆ କଣ ରହିବ ବୋଲି ଆପଣ ଭାବୁଛନ୍ତି? କାରଣ ଆମେ ବିଧାୟକ ମାନଙ୍କୁ ଦେଖୁ କମ ପାଠ ପଢିଥିବେ କିନ୍ତୁ ଭଲ ନେତୃତ୍ୱ ଥିବ, ତାଙ୍କ ଜାଗାରେ ତାଙ୍କର ଦବଦବା ଥିବ, ସେ ନେତା ହେଇଥିବେ। କିନ୍ତୁ ମହିଳାଙ୍କ କ୍ଷେତ୍ରରେ ଟିକେ ଅଲଗା କ୍ଷେତ୍ର ଦେଖିବା ପାଇଁ ମିଳେ। ଯଦି ସାଂସଦ ହେବା ପାଇଁ ଯାଉଛନ୍ତି, ଯଦି ବିଧାୟିକା ହେବା ପାଇଁ ଯାଉଛନ୍ତି, ପାଠଶାଠ ପଢିଥିବେ, ଏଜୁକେଟେଡ ହେଇଥିବେ, ଭଲ ଘରୁ ବିଲଙ୍ଗ କରୁଥିବେ, ଏ ଡିଫରେନ୍ସ କାହିଁକି ପୁରୁଷ ଆଉ ମହିଳାଙ୍କ ଭିତରେ ଦେଖିବା ପାଇଁ ମିଳେ ସାର୍?
ନାଇଁ, ମୁଁ କହିଲି ପୁରୁଷ ଯେତେବେଳେ ଲୋକମାନେ ଗୋଟେ ପୁରୁଷ ରିଜର୍ଭ ହେଲେ ମଧ୍ୟ ବି ସେଇ ମହିଳାକୁ ଲୋକମାନେ ବାଛିବାକୁ ଚାହୁଁଛନ୍ତି, ଯେମିତି କହିଲି ଗୋଟେ ସେଠି ଗୋଟେ ପରିବାରର ହେଇଥିବେ, ଯୋଉ ରାଜନୈତିକ ପରିବାରର, ସେଠି ଯେତେ ଟିକେ ସହଜ। ଯଦି ରାଜନୈତିକ ପରିବାର ବି ନ ହେଇଛନ୍ତି, ତାହେଲେ ରାଜନୈତିକ ଦୃଷ୍ଟିରୁ ଯୋଉମାନେ କର୍ମକ୍ଷେତ୍ରରେ ମଧ୍ୟ ଟିକେ ଆଗୁଆ ଅଛନ୍ତି, ଯେମିତି ବର୍ତ୍ତମାନ SHG ଜରିଆରେ ଅନେକ ମହିଳା ଆସୁଛନ୍ତି, ଯୋଉମାନେ ଭଲ ଭଲ ମାନେ କୁଚିତ ମାନେ ତା ଭିତରେ ପାଠ ପଢିଛନ୍ତି, ସଂଗଠନ କରିପାରୁଛନ୍ତି, ନେତୃତ୍ୱ ନେବାର କାପାସିଟି ଅଛି, ସେଭଳି ଯୋଉମାନେ ମହିଳାମାନେ ଅଛନ୍ତି ତାଙ୍କୁ ମଧ୍ୟ ଅନେକ ଜାଗାରେ ଲୋକ ପସନ୍ଦ କରିପାରନ୍ତି। କିନ୍ତୁ କଥା ହଉଛି ସେମାନେ ଯେଭଳି ଭାବରେ ପଞ୍ଚାୟତ ବ୍ୟବସ୍ଥାରେ ଦେଖୁଛନ୍ତି, କେବଳ ଅନେକ ପଞ୍ଚାୟତ ବ୍ୟବସ୍ଥାରେ ପୁରୁଷ ଲୋକମାନେ ସବୁ ଚଲେଇ ଦଉଛନ୍ତି, ସ୍ୱାମୀ ବା ଭାଇମାନେ, ଏବଂ ଭାବୁଛି ସାଂସଦ ଆଉ ବିଧାୟକ କ୍ଷେତ୍ରରେ ତାହା ପୁରା ମାତ୍ରାରେ ସମ୍ଭବ ନୁହେଁ। ସେମାନଙ୍କୁ କାମ କରିବାକୁ ପଡିବ, କାମ କରିବାକୁ ମଧ୍ୟ ପଡୁଛି। କେବଳ ଏତିକି ହେବ, ସେ ପରିବାରର ପୁରୁଷ ଲୋକମାନେ ରାଜନୈତିକ କ୍ଷେତ୍ରରେ କାମ କଲା ବେଳେ ବହୁତ ଲୋକ ଆସିବେ, ବହୁତ ପ୍ରଶଂସା ଆସିବ, ସେଥିରେ ନିଶ୍ଚୟ ପୁରୁଷ ଲୋକମାନଙ୍କ ହସ୍ତକ୍ଷେପ ସେଠି ରହିବ।
ଶ୍ରୀଯୁକ୍ତ ଦାସ, ଏମିତି ହବାକୁ ଯାଉଛି କି? କାରଣ ଅନେକ ଗୁଡ଼ିଏ ନେତାଙ୍କର ଟିକେଟ ଚାଲିଯିବାର ସମ୍ଭାବନା ରହିଛି, ତ ସେମାନେ ଚାହିଁବେ ଯେ ମୋର ତ ଟିକେଟ କଟିଯିବ, ମୋ ଘରର ଝିଅ କୁହନ୍ତୁ, ବୋହୂ କୁହନ୍ତୁ, ସ୍ତ୍ରୀ କୁହନ୍ତୁ, ସେମାନେ ଟିକେଟ ପାଆନ୍ତୁ ଯେ ମୋ ଦବଦବାଟା ବି ରହିବ, ତାକୁ ନେଇକରି ଗୋଟେ ବଡ ଲବି ଚାଲିବ ବୋଲି ଆପଣ ଭାବନ୍ତି କି?
ଏକ୍ଜାକ୍ଟ ଚାଲିବ ଆଜ୍ଞା, ଚାଲିବାକୁ ବାଧ୍ୟ। ଆମେ ତ ଏମିତି ସହଜ ଆମେ ଦେଖୁଛେ, ଯୋଉଠି ଲୋକମାନେ ସିନିୟର ଲୋକ ଯୋଉଠି ରିଟାୟାର୍ଡ କରୁଛନ୍ତି ବା ଯାହାକୁ ଦଳ ଟିକେଟ ଦବନି ବୋଲି ଭାବୁଛନ୍ତି, ସେ ଚାହୁଁଛନ୍ତି ମୁଁ ନହେଲେ ମଧ୍ୟ ମୋ ପୁଅ ଛିଡା ହଉ। ଏବେ ଓଡ଼ିଶାରେ ସେ ପରମ୍ପରା ବି ହେଇଗଲାଣି, ଅନାରେ ବି ସେଇ ପରମ୍ପରା। ଆଉ ଯେତେ ପୁରୁଷ ଲୋକ ହେଇପାରିବେ ନାହିଁ, ଏଇଟା ରିଜର୍ଭ ହେଇଗଲା ମହିଳାମାନଙ୍କ ପାଇଁ, ଏଟା ତ 24ରେ ହବାର ନାହିଁ, ଯେବେ ବି ହବ ସେ ଚାହିଁବେ ଯେ ତାଙ୍କ ଘରର ଗୋଟେ ଯିଏ ଗୋଟେ ଅଞ୍ଚଳରେ ବିଧାୟକ ହଉଛି ବା ସାଂସଦ ହଉଛି, ତାର ଧୀରେ ଧୀରେ ଯଦି 5 ବର୍ଷ 10 ବର୍ଷ ଗୋଟେ ଜାଗାରେ ସେ ରହିଗଲା, ତାର ଗୋଟେ ସଂଗଠନ ଗଢୁଛି ଦଳ ବାଦେ, ତା ନିଜର ଗୋଟେ ବ୍ୟକ୍ତିଗତ ସଂଗଠନ ମଧ୍ୟ ସେଠି ବିଲ୍ଡ ଗଢି ହେଇଯାଉଛି। ସେ ଗଢି ଯୋଉ ହେଇଯାଉଛି, ସେମାନେ ଚାହିଁବେ ଯେ ତାଙ୍କ ପରିବାର ଯଦି ମୁଁ ନ ହେବି ତାହେଲେ ମୋ ଝିଅ ହଉ କି ମୋ ସ୍ତ୍ରୀ ହଉ, କାହିଁକିନା ମହିଳା ସିଟ୍ ହେଇଯାଇଛି। ଏଇ ଯୋଉ ଚିନ୍ତାଧାରାଟା ଯେମିତି ଅନ୍ୟ ପୁରୁଷଙ୍କ କ୍ଷେତ୍ରରେ ଯାହା ଏଠି ସେଇଆ। କିନ୍ତୁ ତା ଅର୍ଥ ନୁହଁ ଯେ ରାଜନୀତି ଦଳ ଯେତେବେଳେ ଚିହ୍ନଟ କରି ଦବ, ରାଜନୈତିକ ଦଳ ଯେତେବେଳେ ଚିହ୍ନଟ କରିଦବ, ଆପଣ ଦେଖନ୍ତୁ ବହୁତ କଥାକୁ କନସିଡରେସନ କରି ଦିଏ। ଯାହାକୁ ଦିଅନ୍ତି। ବର୍ତ୍ତମାନ ଦେଖନ୍ତୁ ହଠାତ୍ ଗୋଟେ ଆସିଲାଣି ଯେ ସୋସିଆଲ କନସିଡରେସନ ଆସିଲାଣି, ଆସିଲାଣି ନା ନାଇଁ? ସୋସିଆଲ କନସିଡରେସନ ଆଗରୁ ନଥିଲା। ଏବେ ଦେଖନ୍ତୁ ମହିଳା ରିଜର୍ଭେସନ ଜବରଦସ୍ତ ଭାବରେ ପାର୍ଲାମେଣ୍ଟରେ ମଧ୍ୟ ଉଠିଲା ସେ କଥା, ସୋସିଆଲ କନସିଡରେସନ ଦିଶିଲାଣି। ତେଣୁ ସେତେବେଳେ ମଧ୍ୟ ମହିଳା ଖୋଜିଲା ବେଳେ ସେ କନସିଡରେସନ ମଧ୍ୟ ବର୍ତ୍ତମାନ ଅନେକ ଦଳ ଦେଖିବେ ନିଶ୍ଚିତ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ମୋଦିଙ୍କ ଷ୍ଟାଇଲ ଏବଂ ନବୀନଙ୍କ ଷ୍ଟାଇଲ ବିଷୟରେ ଆମେ ଆଲୋଚନା କରୁଛେ, ନବୀନ ପଟ୍ଟନାୟକ ପ୍ରମିଳା ବିଷୋୟୀଙ୍କୁ ବି ଟିକେଟ ଦେଇଛନ୍ତି, ଅନେକ ଏସ୍ଏଚଜି ମହିଳାଙ୍କୁ ବି ଟିକେଟ ଦିଅନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏମିତି ଅନେକ ଗୁଡ଼ିଏ ଷ୍ଟଣ୍ଟ ଖେଳନ୍ତି। ତେବେ ଏହି ସମୟରେ ରାଜ୍ୟରେ ଟିକେଟ ମିଳିବା ଏବଂ କେନ୍ଦ୍ରରୁ ଯେଉଁମାନେ ମାନେ ଭାରତୀୟ ଜନତା ପାର୍ଟିରୁ ଟିକେଟ ମିଳିବା ଭିତରେ କିଛି ଫରକ ଦେଖିବା ପାଇଁ ମିଳିବ କି? ବିଜେପି କେମିତି ଲୋକଙ୍କୁ ଟିକେଟ ଦେବ ଏବଂ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ କେମିତି ଲୋକଙ୍କୁ ଟିକେଟ ଦେବେ, ତାକୁ ନେଇକି କିଛି ଡିଫରେନ୍ସ ଦେଖିବା ପାଇଁ ମିଳିବ କି?
ନାଇଁ, ଦେଖନ୍ତୁ, ଏଇ ଯୋଉ ଟିକେଟରେ ମୂଳ ଆଧାର ହେଲା ତ ଆପଣ ଜାଣିଛନ୍ତି, ମୂଳ ଆଧାର ବିଜେପିର ଯାହା ବିଜେଡି ସେୟା, ୱିନେବିଲିଟି, କିଏ ଜିତି ପାରିବ। ଯେତେ ଯାହା ହେଲେ ମଧ୍ୟ ଯୋଉ ଲୋକଟି ଜିତି ପାରିବ ତାକୁ ଚିହ୍ନଟ କରାଯାଏ। ଅନ୍ୟାନ୍ୟ କ୍ରାଇଟେରିଆ ଭିତରେ ଏ କ୍ରାଇଟେରିଆଟା ଗୋଟେ ଥାଏ। ବିଜେପିର ସେଇଆ, ବିଜେଡି ମଧ୍ୟ ସେଇଆ। କିନ୍ତୁ ବିଜେପି କ୍ଷେତ୍ରରେ କଣ ହଉଛି, ବିଜେପି ଜାତୀୟ ଦଳ ହୋଇଥିବାରୁ ସେ ଜାତୀୟ ପର୍ସପେକ୍ଟିଭରେ ଲୋକସଭା ପ୍ରାର୍ଥୀ ଭିତରେ ଭାବନ୍ତି, ସେୟା ଭାବନ୍ତି। କିନ୍ତୁ ଯେହେତୁ ବିଜେଡି ଗୋଟିଏ ଆଞ୍ଚଳିକ ଦଳ, ରାଜ୍ୟ ଦଳ, ତେଣୁ ସେମାନେ ଯେତେବେଳେ ପ୍ରାର୍ଥୀ ମନୋନୟନ କରୁଛନ୍ତି ଲୋକସଭାକୁ, ତାଙ୍କର ଜାତୀୟ ସ୍ତରରେ ବା ଜାତୀୟ ସ୍ତରରେ ତାଙ୍କ ଚିନ୍ତାଧାରା କଣ, ଆଭିମୁଖ୍ୟ କଣ, କିଭଳି ଭାବରେ ସିଏ ବୁଝୁଛନ୍ତି ବା ନ ବୁଝୁଛନ୍ତି, ସେ ବିଷୟରେ କିଏ ଗୁରୁତ୍ୱ ଦିଅନ୍ତିନି। ଯେମିତି ଆମେ ପ୍ରମିଳା ସ୍ୱାଇଁ ପଠେଇଲୁ ଲୋକସଭାକୁ, ପଠେଇଛୁ ନା ନାଇଁ? ଲୋକସଭା ପ୍ରମିଳା ସ୍ୱାଇଁ ପଠେଇଲୁ, ସେ ଜିତିଗଲେ, ବହୁତ ଭୋଟ ଜିତିକି ଗଲେ। ସେ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଇକି ଗଲେ, ବିଜୁ ଜନତା ଦଳ ପ୍ରାର୍ଥୀ ହେଇଗଲେ। ଆମେ ଚିନ୍ତା କଲୁନୁ ସାଂସଦ ଭିତରେ ତାଙ୍କର କିଛି ଯୋଉ ସର୍ବନିମ୍ନ ଦାୟିତ୍ୱ ଅଛି ସାଂସଦର, ସେ ଦାୟିତ୍ୱ ସେ କେତେ ଦୂର ନିର୍ବାହ କରିବ। ଖାଲି ଇଂରାଜୀ ପଢିବା ବଡ କଥା ନୁହେଁ, ଇଂରାଜୀ ନ ପଢିକି ମଧ୍ୟ ଜଣେ ସାଂସଦ ଭଲ ସାଂସଦ ହେଇପାରିବେ, କିଛି ଅସୁବିଧା ନାହିଁ ନିଜ ଭାଷାରେ। କିନ୍ତୁ ସବୁ ଜିନିଷ ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ତାଙ୍କ ପ୍ରତି ପ୍ରତିଦିନ ଯୋଉ ପ୍ରକାର ମେସେଜ ଆସିବ, ଯୋଉ ପ୍ରକାର ବିଲ୍ ଆସିବ, ଯୋଉ ପ୍ରକାର ଇନଫର୍ମେସନ ଆସିବ, ଯୋଉ ପ୍ରକାର ତଥ୍ୟ, ତାକୁ ବୁଝିବାର କ୍ଷମତା ଥିବା ଦରକାର ତ। ନହେଲେ ସାଂସଦ ଭାବରେ ସେ କୌଣସି କାର୍ଯ୍ୟ କରିପାରିବେନି। କେବଳ ଯାଇ ହାତ ଟେକିବା ବ୍ୟତୀତ ବା ହାତ ନ ଟେକିବା ଯୋଉ ବ୍ୟତୀତ ସେ ଆଉ କିଛି କରିପାରିବେନି।
2029 ପର୍ଯ୍ୟନ୍ତ ଏହା ହେଇପାରିବ ନାହିଁ ବୋଲି କୁହାଯାଉଛି। ତେବେ 2024 ପୂର୍ବରୁ କେବଳ ଏଇ ମହିଳା ସଂରକ୍ଷଣର କଥା କହିକିରି କେବଳ ଭୋଟ ରାଜନୀତିକୁ ପ୍ରଭାବିତ କରାଯିବ କି ସାର୍? ଆଉ ଭୋଟ ରାଜନୀତି ଏଥିରେ ସତରେ ପ୍ରଭାବିତ ହବ କି? 2024ରେ ବି ଅଧିକା ଟିକେଟ ଦେଇଦେବେ କି?
ନାଇଁ, ମୁଁ ଭାବୁଛି ଯେହେତୁ 24ରେ ଏ ସଂକ୍ରାନ୍ତରେ କିଛି ମହିଳା କେହି ପାଇବାର ନାହିଁ, ଏପରିକି 29ରେ ହବାର ସମ୍ଭାବନା ବହୁତ କମ। ତେଣୁ ଏଇଟା ଗୋଟେ ମହିଳା କାର୍ଡଟାକୁ ଆକୁ ନେଇ କେ ବେଶୀ ଖେଳିପାରିବେନି। କେବଳ ସେଇ ଦଳ ଖେଳିପାରିବ ଯିଏ ମହିଳାମାନଙ୍କୁ ପ୍ରାର୍ଥୀ କରିବ। ଯିଏ ମହିଳାମାନଙ୍କୁ ପ୍ରାର୍ଥୀ କରିବ ସେ କାର୍ଡଟାକୁ ଖେଳି ଯାଇବ। କିନ୍ତୁ ଏ ବିଲ୍ ହେଇଯାଇଛି, ସେଥିପାଇଁ କି ଖେଳ ଖେଳିଦବ ସେ ସମ୍ଭାବନା କମ। କାହିଁକି ନାଇଁ, ବିଲ୍ ତ ସବୁ ଦଳ ସମର୍ଥନ କରିଛନ୍ତି, ଆପଣ ଦେଖିଛନ୍ତି। କିନ୍ତୁ କଥା ହଉଛି ଓଡ଼ିଶା କ୍ଷେତ୍ରରେ ଦେଖନ୍ତୁ, ଓଡ଼ିଶା କ୍ଷେତ୍ରରେ ଯେହେତୁ ବିଜୁ ଜନତା ଦଳ ମହିଳା କାର୍ଡଟା ତାର ମୂଳ ଆଧାର ଭାବରେ ନେଇଛି, ତା ରାଜନୀତିରେ ବରାବର ନଉଛନ୍ତି ଏବଂ ସବୁ କ୍ଷେତ୍ରରେ ତାଙ୍କର ସେଇଟା ମୁଖ୍ୟ ଆଧାର ଭାବରେ ଏବେ ମଧ୍ୟ ତାଙ୍କ ନିର୍ବାଚନ ବିଜୟର ସେଇଟା ମୁଖ୍ୟ ସ୍ତମ୍ଭ ଭାବରେ ସେ ବିଚାର କରୁଛନ୍ତି। ଠିକ ସେହିପରି ଆପଣ ଦେଖିବେ ଯେହେତୁ ପଶ୍ଚିମବଙ୍ଗରେ, ଯେହେତୁ ସାରା ଭାରତ ବର୍ଷରେ ଜଣେ ମାତ୍ର ମହିଳା ମୁଖ୍ୟମନ୍ତ୍ରୀ, ସେ ହଉଛନ୍ତି ପଶ୍ଚିମବଙ୍ଗରେ। ଆପଣ ଦେଖିବେ, ଆପଣ ତ 1/3 ମହିଳା ଗଲାଥରକ ଲୋକସଭାରେ କଣ ଦେଇଥିଲେ, କିନ୍ତୁ ବିଧାନସଭାରେ ଆପଣଙ୍କ ସେଇ ପ୍ରତିନିଧିତ୍ୱ ନାହିଁ, ବହୁତ କମ ପ୍ରତିନିଧିତ୍ୱ। କିନ୍ତୁ ଆପଣ ଯଦି ପଶ୍ଚିମବଙ୍ଗ ଦେଖିବେ, ପଶ୍ଚିମବଙ୍ଗରେ ଏବେ ମଧ୍ୟ ବି ତାଙ୍କର ପାର୍ଲାମେଣ୍ଟରେ 37% ସାଂସଦ ହଉଛନ୍ତି ମହିଳା। ଏତେ 33% ଆପଣ କହୁଛନ୍ତି ଆଇନରେ, କିନ୍ତୁ ତାଙ୍କର 37% ଅଛନ୍ତି।
ନିହାତି ଭାବରେ ସାର୍, ଶ୍ରେୟ ନେବା ପାଇଁ ଟଣାଓଟରା ଚାଲିବ, ତେବେ ଲୋକଙ୍କ ପାଖକୁ କିଏ ପହଞ୍ଚି ପାରିବ ତାହା ଭୋଟ ପରେ ହିଁ ଜଣାପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଯାଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ।